ବାଲିକାକେ ଜନମ ଦି କରି ଗଲା ଦିନ ତାକେ ମୁଇଁ ପାଲି ପୋଷି ବଡ଼ କରିଛେ। ମୟୂରୀଟା ମୋର ଜୁଆନ ହେଇଗଲାନ, ଇହାଦେ ତାର ବିହାର ବତର। ଆଜିକାଲିର ଯେନ୍ ଜାନି ଯୌତୁକର ଚିନ୍ତା, ଓ ହୋ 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 ହୋ, ନେଇ କହ, ଇଟା ଗୋଟେ ବଡ଼େ ଚିନ୍ତା ଏ। ହେଥିର୍ ଲାଗି କାଣା କରସି ମୁଇଁ କିଛି ନାଇଁ ଜାନବାର। ସବୁ ତୁଇ ଏକା ସା ଭରସା ଗୋ, ସବୁ ତୁଇ ହେ ସା ଭରସା।
ଏ ବା।
କାଣା କହୁଛୁ ରେ ବେଟି?
ତୁଇ ସବୁ କାଣା କହୁଛୁ ଗୋ?
ହଇରେ ମା, ଦେଖୁ ଦେଖୁ ତୋର ବିହା ବତର ହେଇଗଲା।
ହଁ।
ଦେଖୁଛୁ ତ ଆମେ ଗରିବ ଲୋକ, ଧନ ଯୌତୁକ ଦେବା ପାଇଁ କିଛି ନାଇଁ ନ।
ଏ ବା।
ହେଥିର୍ ଲାଗି ମୋର ମୁଡ଼େ ଗୋଟେ ବୋଝ ରହିଯାଇଛି ରେ ମା।
ଏ ବା, ତୁଇ ମୋର ଲାଗି ନାଇଁ ଚିନ୍ତା କର ଗୋ।
କେନ୍ତା ଚିନ୍ତା ନାଇଁ କରବି ବେଟି?
ଏ ବା, ମୁଇଁ ଗୋଟେ ପରଦେଶୀ ବାବୁକେ ଭଲ ପାଇଛେ ଗୋ।
କାଣା କହିଲୁ? ଗୋଟେ ପରଦେଶୀ ବାବୁକେ ଭଲ ପାଇଛୁ?
ହଁ ଗୋ।
ଚିନାର ନାଇଁ କି ଜନାର ନାଇଁ, ସେ କାଣା ତୋର କଥା କେ ମାନବା?
ଏ ବା।
ହଁ।
ଭଲ ପିଲା ଏ ଗୋ।
ଆଜକାଲିର କଥା ତୁଇ ନାଇଁ ଜାନୁ ରେ ମା। ବଡ଼ ଲୋକର କଥା ମନେ ନିଜର କରବାକେ ମିଠା ମିଠା କଥା କହେସନ୍ ଆରି ସ୍ୱାର୍ଥ ସରିଗଲେ ଛାଡ଼ି ଦେସନ୍ ରେ ମା।
ନାଇଁ ଗୋ ବା, ସେ ହେନ୍ତା ପିଲା ନାଇଁ। ସେ ମତେ କଥା ଦେଇଛେ ଗୋ ବା, ସେ ମତେ ବିହା ହେମି ବୋଲୁଛେ।
ଦେଖ ରେ ମା, ଦେଖି ଚାହିଁ କରି ବାଟ ଚାଲବୁ, ମୋର ମୁଡ଼େ ନାଇଁ ଲଗାବୁ ଅଠା। ଅଠା ଲାଗିଗଲା ବେଲେ ଲୋକେ ଜାନଲେ ମୋର ଟୋଟାନେ ଫାଶୀ ଦେଇଦେମି ନା।
ନାଇଁ ଗୋ ବା, ମୁଁ ହେନ୍ତା କାମ କେବେ ବି ନାଇଁ କରେ।
ହେନ୍ତା ହେଲେ ସେ ପିଲାକେ ଡାକି ଆନବୁ ଯା।
ଠିକ ଅଛି ଗୋ ବା, ମୁଇଁ ତାକେ ଡାକି ଆନମି।
ଯା ସେନେ।
ତାହେଲେ ମୁଇଁ ଯାଉଛେ ଗୋ।
ଆରେ, କିଏ ଘରେ ଅଛ କି? ଏ ରଘୁଆ, ଆରେ ଘରେ ଅଛୁ କି?
ଛତ୍ରପତି ବାଘା ପୁଣି ଇ ଗରିବର କୁଡ଼ିଆ ଥି କାଏଁ କାମ ଅଛି?
ଅଛେ ରଘୁଆ, ତୋ ପାଖରେ ବହୁତ କାମ ଅଛି। ଆରେ, ମୁଁ ଶୁଣିବାକୁ ପାଇଛି ତୋର ଗୋଟିଏ ବଢିଲା ଝିଅଟେ ଅଛି। ଆରେ, ସିଏ ଗୋଟେ ଚାଉଳରେ ଗଣା, କିନ୍ତୁ ମୋ ପୁଅଟା ତୋ ଝିଅକୁ ବହୁତ ଭଲ ପାଉଛି। ଆରେ, ତୋ ଝିଅର ଚିନ୍ତାରେ ମୋ ପୁଅଟା ପୁରା କାଳ ପାଲଟି ଯାଇଛି ଲୋ।
ନାଇଁ ବାବୁ ନାଇଁ, ଇଟା ନାଇଁ ହେଇପାରେ।
ନାଇଁ ରେ ରଘୁଆ, ନାଇଁ।
ମୋର୍ ଝିଟା ଆର୍ କାହାକେ ମନ ଦେଇ ଦେଇଛି, ସେ ବୋଉ ହେବାଟା ଯୋଗ୍ୟତା ତା ହରାଇ ବସିଛି।
ଚୁପ୍ କର ରଘୁଆ। ତୁ ଜାଣି ରଖିବା ଉଚିତ ବେ, ମୁଁ ହଉଛି ବାଘେଶ୍ୱର ବାଘା। ମୁଁ ଚାହିଁଲେ ତୋର କଣ କରିପାରିବି ଜାଣିଛୁ? ତୋର ସେଇ କୁଡ଼ିଆଟାକୁ ଜାଳି ପୋଡ଼ି ପାଉଁଶ କରିଦେବି ବେ।
ନାଇଁ ବାବୁ ନାଇଁ, ଆମେ ଗରିବ ଲୋକ ଆଏ, ଇ ପତ୍ର କୁଡ଼ିଆନେ ବାସ କରି କରି ଆମେ ଦୁହି ଜଣ ପେଟ ପାଲୁଛୁ। ଆମକେ ଇ ଦଶା ନାଇଁ ଦିଅ ପ୍ରଭୁ।
ଏ ରଘୁଆ, ମତେ ସିଧା ସିଧା କହିବୁ ନା ଓ ଝିଅକୁ ମୋ ପୁଅ ହାତରେ ଦେବୁ ନା ନା?
ନାଇଁ ବାବୁ, ନାଇଁ ହେଇପାରେ। ତମର ପୋର ଲାଗି ଆର୍ କେନ୍ ଜାଗା ଦେଖ।
ତାହେଲେ ମୁଁ ତୋର ନିଶ୍ଚୟ ମୁଁ ଏମିତି ଅବସ୍ଥା କରିବି, ତୋର କୁଡ଼ିଆକୁ ମୁଁ ଜାଳି ପୋଡ଼ି ପାଉଁଶ କରି ତୋ ପରିବାରଟାକୁ ସବୁଦିନ ପାଇଁ ପାତ କରିଦେବି ବେ।
ନାଇଁ ବାବୁ ନାଇଁ, ତମେ ହେନ୍ତା ନାଇଁ କୁହ। ମୁଇଁ ତମର ଗୋଡ଼ ଧରୁଛି, ମୋତେ କ୍ଷମା କରିଦିଅ, ମୁଇଁ ତମର ଗୋଡ଼ ଧରୁଛି।
ଏ ରଘୁଆ, ଶେଷରେ ମୋ ସହିତ ବିଶ୍ୱାସଘାତ କରୁଛୁ ବେ। ମୋ କଥା ଭଲରେ ଭଲରେ ନ ମାନିବୁ, ମନେ ରଖରେ ରଘୁଆ, ଏଇ କ୍ଷଣି ତୋ ଝିଅଟାକୁ ମୋ ପୁଅ ସହିତ ବାହା କରିବାକୁ ପଡ଼ିବ। ହେଲେ ମନେ ରଖ।
ହେନ୍ତା ହେଲେ ବାବୁ, ମୋର ମରିଗଲା ସ୍ତ୍ରୀ ଆରୁ ମୁଇଁ କରି ଚଣ୍ଡୀ ମନ୍ଦିର ନେ ଆମେ ଶପଥ କରିଥିଲୁ, ଯିଏ ଚଣ୍ଡୀ ମନ୍ଦିର ନୁ ମାର ଶଙ୍ଖା ସିନ୍ଦୁର ଆନି ମୋର ଝିକେ ପିନ୍ଧାବା, ସେ ତାକେ ବିହା ହେବା।
ତା ମାନେ ତୁ କହିବାକୁ ଚାହୁଁଛୁ ତୋ ଝିଅଟା ଆଗରୁ ଆଉ କୋଉ ପୁଅକୁ ସମ୍ପର୍କ ରଖିଛି?
ହେନ୍ତା ନାଇଁ ସେ ବାବୁ।
ଆରେ ଏଥିରେ ଚିନ୍ତା କରିବାର କିଛି ନାହିଁ, ତାର ଉତ୍ତରଟା ମୁଁ ରଖିଛି। ଆରେ ସେ ପୁଅଟାକୁ ସନ୍ଧ୍ୟା ସମୟରେ ଚଣ୍ଡୀ ମନ୍ଦିରକୁ ପଠେଇବୁ, ମନେ ରହିଲା?
ହଁ ବାବୁ, ହଁ।
ଶଙ୍ଖ ଆଉ ଚୁଡ଼ି ଆଣିବା ପାଇଁ ଯେତେବେଳେ ସେ ଚଣ୍ଡୀ ମନ୍ଦିରକୁ ଚାଲିଯିବା, ଆମେ ସମସ୍ତେ ସୁଯୋଗ ଅପେକ୍ଷାରେ ଥିବା। ସୁଯୋଗ ନେଇ ସେ ପିଲାଟାକୁ ଆମେ ଜୀବନରେ ମାରିଦେବା। ଏଇ କଥାଟା ମନେ ରଖ।
ହଁ ବାବୁ, ହଁ। ମୁଇଁ ଯେନ୍ତା ହେଲେ ବି ସେ ବାବୁକେ ଚଣ୍ଡୀ ମନ୍ଦିରକେ ପଠାଇବି।
ଠିକ ଅଛି, ମୁଁ ଆସୁଛି, ଏଥର ଆସୁଛି। ମୋ ପୁଅର ଶଙ୍ଖା ସିନ୍ଦୁର ସଜ କରି ରଖିଥା। ଆସୁଛି ରେ ରଘୁଆ। ଗୋଟାଏ ସ୍ୱାର୍ଥପର ମଣିଷ ନିଜ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ପ୍ରେମଟାକୁ ବି ନିଜ ସ୍ୱାଧୀନ ଆଣିବ। ମୁଁ ଆସୁଛି ରେ ପୁଅ, ତୋ ପ୍ରେମିକାଟାକୁ ମୁଁ ନେଇକି ଆସୁଛି।
ହେ ପ୍ରଭୁ, ମୋର୍ ଝିକେ କାହିଁ ଯେ ଏତେ ଦଶା ଦଉଛ ପ୍ରଭୁ, କାହିଁ ଯେ ଏତେ ଦଶା ଦଉଛ? ତାକୁ ଟିକେ ଆଶୀର୍ବାଦ କର ପ୍ରଭୁ, ଆଶୀର୍ବାଦ କର।
ଏ ବା।
ହରେ ବେଟି।
ମୁଇଁ ସେ ପରଦେଶୀ ବାବୁକେ ହେଦି ଡାକି ଆନିଛେ ଗୋ।
ଡାକି ଆନଲୁ ହେନ୍ତା ହେଲେ?
ହଏ ଗୋ।
ବାବା।
ହଁ ବେଟା।
ହେଲେ ଏ ଆପଣ କ'ଣ କହି ଯାଉଛନ୍ତି? ମୁଁ ସେ ମୟୂରୀକୁ ଏଇ ଜନ୍ମ କ'ଣ, ସାତ ଜନ୍ମ କ'ଣ, ଜନ୍ମ ଜନ୍ମ ପାଇଁ ମୁଁ ତାଙ୍କୁ କଥା ଦେଇସାରିଛି। ମୁଁ ମୟୂରୀ ବିନା ବଞ୍ଚି ପାରିବିନି ବାବା। ମୁଁ ତାଙ୍କୁ ମୋ ଜୀବନ ସାଥୀ ରୂପେ ବାଛି ନେଇଛି।
ନାଇଁ ବାବୁ, ତମର ବାକି ହିନ୍ତି ବଡ଼ ବଡ଼ ଲୋକମାନେ ଆମର ପରା ଗରିବ ଲୋକକେ ମିଠା ମିଠା କଥା କହି କରି ମନକେ କିଣି ନେସନ୍।
ନା ବାବା, ମୁଁ ସେମିତିକା ପୁଅ ନୁହେଁ। ମୁଁ ଯାହା କଥା ଦେଇଛି ମାନେ ସେ କଥା ପାଳନ କରିବା ମୋର ପରମ ଧର୍ମ।
ହେନ୍ତା କଥା ଏ ତ?
ହଁ ବାବା।
ତାହେଲେ ମୋର୍ ଝିକେ ବିହା ହେବାକେ ହେଲେ ସେ ମା ଚଣ୍ଡୀ ମନ୍ଦିରରୁ ଶଙ୍ଖା ଆରୁ ସିନ୍ଦୁର ଆନବାକେ ପଡ଼ବା। ମୋର୍ ମାଇଜି ଆର୍ ମୁଇଁ କରି ମାନସିକ କରିଛୁ, ସେ ଶଙ୍ଖା ସିନ୍ଦୁର ଆନି ମୋର୍ ଝିକେ ପିନ୍ଧେଇ ଦେଲେ ତାର ସଙ୍ଗେ ତୋର ବିହା ହେବା।
ବାବା। ଠିକ ଅଛି ବାବା, ଆପଣ ଯଦି ଏହା ଇଚ୍ଛା ତାହେଲେ ନିଶ୍ଚୟ ସେହି ମା କଣ୍ଡଚଣ୍ଡୀ ମନ୍ଦିରକୁ ଯାଇ ମୁଁ ସିନ୍ଦୁର ଆଉ ଶଙ୍ଖା ମୋ ମୟୂରୀ ପାଇଁ ମୁଁ ନିଶ୍ଚୟ ଆଣିବି, ଆଉ ମୁଁ ତାଙ୍କୁ ସବୁଦିନ ପାଇଁ ମୋ ଜୀବନ ସାଥୀ ରୂପେ ନେଇଯିବି।
ହେନ୍ତା ହେଲେ ଠିକ ଅଛି ବେଟା।
ତାହେଲେ ଆସୁଛି ବାବା। ମୟୂରୀ, ଆଲୋ ଏ ମୟୂରୀ।
ହଁ ପ୍ରିୟା।
ତାହେଲେ ଆସୁଛି ପ୍ରିୟା, ମୁଁ ସେ ମାଙ୍କ ପୀଠକୁ ଯାଇ ତାଙ୍କ ମନ୍ଦିରରୁ ଶଙ୍ଖା ଆଉ ସିନ୍ଦୁର ତୁମ ପାଇଁ ନେଇ ଆସିଛି। ମୁଁ ଶଙ୍ଖା ସିନ୍ଦୁର ଆଣିଲେ ମୁଁ ତୁମକୁ ବିବାହିତ ହୋଇ ମୋ ନିଜସ୍ୱ ଘରକୁ ନେଇଯିବି।
ହେଲେ ତମେ ଯାଉଛ, ତମେ ଶୀଘ୍ର ଫେରି ଆସିବ ପ୍ରିୟ।
ଶୀଘ୍ର ଆସିବି ମୟୂରୀ।
ହଁ।
ତୁମେ ଏତେ ଆଉ ଅଧୈର୍ଯ୍ୟ ହୁଅ ନା। ମୁଁ ଏଇ ଗଲି ଆଉ ଏଇ ଆସିଲି। ତାହେଲେ ଆସୁଛି ମୟୂରୀ।
ଠିକ ଅଛି ପ୍ରିୟ।
ତାହେଲେ ଆସୁଛି ମୁଁ।
ଠିକ ଅଛି। ବାଗୋ।
ହଁ ବେଟି।
ସେ ବାବୁ ତ ଯାଇଛନ୍ ଗୋ। ତେବେ ଚାଲ ଗୋ, ଆମେ ବି ଚାଲ।
ହଏ ରେ ମା, ଚାଲ ଯିମା।
ଏଇ ତ ସେଇ ମା ଗଣ୍ଡଚଣ୍ଡୀର ମନ୍ଦିର। ଏ ମା ପୀଠକୁ ଯାଏ ତାଙ୍କ ପୂଜା ଆରାଧନା କରି ମୁଁ ତାଙ୍କ ପାଖରୁ ତାଙ୍କ ମସ୍ତକରୁ ଟୋପାଏ ସିନ୍ଦୁର ଆଉ ହସ୍ତ ପାଇଁ ଦିପଟ ଶଙ୍ଖା ନେଇ ମୋ ମୟୂରୀ ପାଖକୁ ଚାଲିଯିବି। ତାହେଲେ ଠିକ ଅଛି, ଯାଏ ମୁଁ ସେ ମନ୍ଦିର ଭିତରେ ସେ ମାଙ୍କ ପୂଜା କରି ମୁଁ ତାଙ୍କୁ ସିନ୍ଦୁର ଆଉ ଶଙ୍ଖା ନେଇଯିବି।
ଏ ପ୍ରଭୁଦ, ଏବେ ଏଇ ଟୋକାଟା ନା ଚଣ୍ଡୀ ମନ୍ଦିରରେ ଏବେ ମନ ଧ୍ୟାନ ଦେଇ ପୂଜା ପାଠ କରୁଛି। ଆରେ ଏଇ ଜାଗାରେ ଆମେ ତାକୁ ନିପାତ କରିଦେବା ବେ, ଆଉ ଡେରି କରିପାରିବେ।
ହଁ ଗୁରୁ, ଇ ଶଳା କଣ୍ଟାକେ ପୁରା କାଢିଦେବା।
ଆରେ କିଏ ତୁମେ ମାନେ? ଆଉ ଏ ମାଙ୍କ ମନ୍ଦିର ପୀଠରେ ଆସି ଏମିତି କଥା କହିଯାଉଛ, ତୁମକୁ ପାପ ଲାଗିବ। ଏ ମାଙ୍କ ମନ୍ଦିର ପୀଠକୁ ଆସି ବଳି ଦେବା କଥା, କାହାକୁ ବଳି ଦେବ ହେଲେ କାହିଁକି?
ନାଇଁ ରେ ପୁଅ ନାଇଁ, ଆମେ ହଉଛୁ ତୋର ଯମ। ତୋର ଜୀବନ ନବା ପାଇଁ ଆମେ ମାନେ ଏଇ ଚଣ୍ଡୀ ମନ୍ଦିର ଆସିଛୁ। ତୁ ଯୋଉ ଝିଅକୁ ଭଲ ପାଉଛୁ, ଏଇ ଝିଅଟାକୁ ମୋ ପୁଅ ଭଲ ପାଉଛି।
ଆରେ ଏଠି ମୋର ଦୋଷ କୋଉଠି ରହିଲା ଯେ ତୁମେ କାହିଁକି ଏମିତି କହିଯାଉଛ?
ନାଇଁ ରେ।
ଏ ଦେଖ, ମୁଁ କହୁଛି ମୁହଁ ସମ୍ଭାଳି କଥାବାର୍ତ୍ତା ହୁଅ।
ଏ ପୁଅ, ଏ ଶଳା ହାରାମଜାଦାଟା ବେଶୀ ଉତ୍ପାତ ହଉଛି। ଆଉ ଡେରି କରିବାନି, ଅତି ଶୀଘ୍ର ଆମେ ଆକ୍ରମଣ କରିବା ବେ।
ନିଆଁ ଲାଗିଗଲା, ସୁଖର ସଂସାର ହେଲା ଅନ୍ଧାର। ବଞ୍ଚିବାର ଆଶା ଆଉ ରହିଲାନି, ଶରୀରେ ବହିଲା ରକ୍ତ ଧାର। ଭଲ ପାଇ ଆଜି ଗଲା ତୋ ଜୀବନ, ଭାଙ୍ଗିଗଲା ସୁଖ ମୟୂରୀ ସପନ। ଭଲ ପାଇ ଆଜି ଗଲା ତୋ ଜୀବନ, ଭାଙ୍ଗିଗଲା ଆଜି ମୟୂରୀ ସପନ। ଜୀବନ ଦୀପଟା ଆଜି, ଜୀବନ ଦୀପଟା ଆଜି ଲିଭିଗଲା ଶେଷ। ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ।
ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ।
ଏ ପ୍ରମୋଦ, ଆରେ ତୋ ରାସ୍ତାର କଣ୍ଟାଟା ସଫା ହେଇଯାଇଛି ବେ। ଏଥର ଆଉ ଆମକୁ କେହି ଅଟକେଇ ପାରିବେନି।
ହଁ ବାବା, ଆପଣ ଯାହା କହିଛନ୍ତି ସବୁ ଠିକ କହିଛନ୍ତି। ଏ ଶଳାକୁ ମାରିକି ଅତି ଶୀଘ୍ର ଚାଲିଯିବା ଏଠୁ।
ଅତି ଶୀଘ୍ର ଯିବା ଏବେ, ଆଉ ଏଠି ସମୟ ନଷ୍ଟ କରିବାନି।
ଗୁରୁ, ସେଥିପାଇଁ କୁହନ୍ତି ଲୋକେ, ସ୍ୱାର୍ଥପର ଏଠି ସବୁ ମଣିଷ।
ସ୍ୱାର୍ଥପର ଏଠି ସବୁ ମଣିଷ।
ସ୍ୱାର୍ଥପର ଏଠି ସବୁ ମଣିଷ, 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 ସ୍ୱାର୍ଥପର ଏଠି ସବୁ ମଣିଷ।
ହେ ଭଗବାନ, ମୋ ପ୍ରିୟଟା ଯାଇଛନ୍ତି ଯେ ଯାଇଛନ୍ତି, ହେଲେ ସନ୍ଧ୍ୟା ପଡ଼ିବାକୁ ବସିଲାଣି, ଗାଈ ଗାଈ ଗୋଠାରୁ ଘରକୁ ଫେରିଲାଣି, ଚଢ଼େଇ ଗୁଡ଼ାକ ତା ବସାକୁ ଫେରି ସାରିଲେଣି, ହେଲେ ସେ ପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି? ନା, ମୋ ମନ ମାନୁନି, ମୋ ମନ ବୁଝୁନି, ନା ମୋ ମନକୁ କାହିଁକି ଯେ ଅଶୁଭ ହଉଛି। ହେ ମା ମଙ୍ଗଳା, ମୋ ପ୍ରିୟ ତୋ ମନ୍ଦିରକୁ ମୋ ପାଇଁ ଶଙ୍ଖା ସିନ୍ଦୁର ଆଣିବାକୁ ଯାଇଛନ୍ତି ମା, ତୁ ତାଙ୍କୁ ଭଲରେ ଭଲରେ ଫେରେଇ ଆଣ ମା, ତୁ ତାଙ୍କୁ ଭଲରେ ଭଲରେ ଫେରେଇ ଆଣ। ହଁ, ମୋ ପ୍ରିୟ ଏତେ ପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି? ନା, ମୁଁ ତାଙ୍କୁ ମଙ୍ଗଳାଙ୍କ ମନ୍ଦିରକୁ ମୁଁ ତାଙ୍କୁ ଯିବି। ହଁ। ମୋହନ, ଏ ମୋହନ, ଆରେ ତମେ ଏଠି ଆଉ ଏମିତି? ଏ
ଓ, ମୁଁ ଜାଣିଛି, ମୁଁ ଆସିଛି ବୋଲି ତମେ ଶୋଇବାର ଅଭିନୟ କରୁଛ ନା? ଏ ଦେଖ ସାଥୀ, ଆମେ ଶୀଘ୍ର ଶୀଘ୍ର ଘରକୁ ଫେରିଯିବା ଆଉ ତାପରେ ଆମର ବିବାହ ହେବ। ଏ ଆରେ ନାଇଁ ନାଇଁ, ମୁଁ ତାଙ୍କୁ ଉଠି ଦେଖି। ହେ ଭଗବାନ, ହେ ମା ମଙ୍ଗଳା, ଏସବୁ କଣ ହେଇଗଲା ମା? ଏସବୁ କଣ ହେଇଗଲା? ମୋ ସ୍ୱାମୀ ପରା ତୋ ମନ୍ଦିରକୁ ମୋ ପାଇଁ ଶଙ୍ଖା ସିନ୍ଦୁର ଆଣିବାକୁ ଆସିଥିଲେ, ହେଲେ ତୁ ଏଇ କେମିତି କରିଦେଲୁ ମା? ତୁ ଏଇ କେମିତି କରିଦେଲୁ? ହେ ମା ମଙ୍ଗଳା, ତୋ ମଥାରେ ତ କେତେ ସିନ୍ଦୁର ଅଛି ମା, ହେଲେ ମୋ ମଥାରେ ସିନ୍ଦୁର ନ ଲାଗିବା ଆଗରୁ ତୁ ମୋ ସିନ୍ଦୁରକୁ ନେଇଗଲୁ ମା, ତୁ ମୋ ସିନ୍ଦୁରକୁ ନେଇଗଲୁ।
ସିନ୍ଦୁର ସିନ୍ଦୁର ଦିଅ ମା ସିନ୍ଦୁର, ସିନ୍ଦୁର ସିନ୍ଦୁର ଦିଅ ମା ସିନ୍ଦୁର, ସିନ୍ଦୁର ସିନ୍ଦୁର ଦିଅ ମା ସିନ୍ଦୁର। ଆଜି ମୋର ସବୁ ସୁଖ ସରିତ ଗଲା, ଦଇବ ତ ସହିଲାନି ଦୁଃଖର ଲୀଳା। ଆଜି ମୋର ସବୁ ସୁଖ ସରିତ ଗଲା, ଦଇବ ତ ସପିଲାନି ସୁଖର ଲୀଳା। ବିଧବା ମୁଁ ଅଛି, ବିଧବା ମୁଁ ଅଛି ସ୍ୱାମୀ ନାର। ସିନ୍ଦୁର ସିନ୍ଦୁର ଦିଅ ମା ସିନ୍ଦୁର, ସିନ୍ଦୁର ସିନ୍ଦୁର ଦିଅ ମା ସିନ୍ଦୁର। ଭାଙ୍ଗିଗଲା ଆଜି ତୁଲି ଘର ମୋର, ସୁଖର ସପନେ ଆସିଲା ଜୁଆର। କେଉଁ ଦୋଷ ବା କରିଥିଲି ତୋର, ଛଡ଼େଇ ତୁ ନେଲୁ ମଥାର ସିନ୍ଦୁର। ଲେଖାଇ ସୁଧାଂଶୁ ସ୍ୱାମୀ, ଲେଖାଇ ସୁଧାଂଶୁ ସ୍ୱାମୀ, ବଞ୍ଚାଅ ମୋର। ସିନ୍ଦୁର ସିନ୍ଦୁର ଦିଅ ମା ସିନ୍ଦୁର, ସିନ୍ଦୁର ସିନ୍ଦୁର ଦିଅ ମା ସିନ୍ଦୁର।
ହେ ମା ମଙ୍ଗଳା, ଏସବୁ କଣ ହେଇଗଲା ମା? ଏସବୁ କଣ ହେଇଗଲା? ତୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ କିଏ ମାରିଦେଲା, ହେଲେ ତୁ କିଛି ଦେଖିପାରିଲୁନି। ଆରେ ତୋତେ ପରା ଜଗତର ମା ଠାକୁରାଣୀ ବୋଲି ମାନନ୍ତି, ହେଲେ ତୁ ଗୋଟିଏ ପଥର। ହଁ, ତୁ ଗୋଟିଏ ପଥର। ଆଜି ତୋତେ ପରୀକ୍ଷା କରିବାକୁ ପଡ଼ିବ ଆଉ ମୋ ସ୍ୱାମୀକୁ ବଞ୍ଚେଇବାକୁ ପଡ଼ିବ। ଆଉ ଯଦି ଆଜି ମୋ ସ୍ୱାମୀଙ୍କୁ ତୁ ନ ବଞ୍ଚେଇଛୁ।